ଆରମ୍ଭ ହେଲା ଶାରଦୀୟ ଦୂର୍ଗାପୂଜା। ମୂଳାଷ୍ଟମୀରୁ ସବୁ ଶକ୍ତିପୀଠରେ ଆରମ୍ଭ ହୋଇଯାଇଛି ଷୋଡ଼ଶ ଦିନାତ୍ମକ ପୂଜା। ମା କଟକଚଣ୍ଡୀ, ଦେବୀ ଶାରଳା, ମା ସମଲେଶ୍ୱରୀଙ୍କ ପୀଠରେ ଷୋଡ଼ଶ ଉପଚାରରେ ଆରମ୍ଭ ହୋଇଛି ପୂଜା। ସେହିଭଳି ଶ୍ରୀମନ୍ଦିରରେ ଦେବୀ ବିମଳାଙ୍କ ପାଇଁ ଶ୍ରୀନଅରରେ ବ୍ରାହ୍ମଣ ବରଣ କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ।
ଶ୍ରୀକ୍ଷେତ୍ରରେ ଶାରଦୀୟ ଦୁର୍ଗାପୂଜା। ଶ୍ରୀମନ୍ଦିରରେ ଦୁର୍ଗା ମାଧବଙ୍କ ଏକତ୍ର ଉପାସନା। ସହସ୍ରା କୁମ୍ଭାଭିଷେକ ସହ ଶ୍ରୀମନ୍ଦିର କ୍ଷେତ୍ରାଧୀଶ୍ୱରୀ ମା ବିମଳାଙ୍କୁ ଆବାହନ ପରେ ଷୋଡ଼ଶ ଦିନାତ୍ମକ ପୂଜା ପାଇଁ ଶ୍ରୀନଅର ଭିତରେ ଗଜପତି ମହାରାଜା 24 ଜଣ ସ୍ତୋତ୍ରୀୟ ବ୍ରାହ୍ମଣଙ୍କୁ କରିଛନ୍ତି ଆମନ୍ତ୍ରଣ। ଦେବୀ ବିମଳାଙ୍କ ସହ ପୁରୀରେ ଅବସ୍ଥାପିତ ଅନ୍ୟ ଶକ୍ତିପୀଠରେ ଶାରଦୀୟ ପୂଜା ପାଇଁ ବ୍ରାହ୍ମଣମାନଙ୍କୁ ଆଚାର୍ଯ୍ୟ ପଦରେ ବରଣ କରିଛନ୍ତି ଗଜପତି ଦିବ୍ୟସିଂହ ଦେବ। ରାଜଗୁରୁ, ଦେଉଳ ପୁରୋହିତ ଓ ଅନ୍ୟାନ୍ୟ ପଣ୍ଡିତମାନଙ୍କୁ ଗଜପତିଙ୍କ ହାତ ଛୁଆଁ ନଡ଼ିଆ ଓ ବସ୍ତ୍ର ପ୍ରଦାନ କରାଯାଇଛି। ମା ବିମଳାଙ୍କ ପୂଜା ପାଇଁ ପ୍ରଥମ ବ୍ରାହ୍ମଣଙ୍କୁ ରାଜଗୁରୁ ଓ ରାଜପୁରୋହିତ ମନ୍ତ୍ରପାଠ କରି ବରଣ କରିଥିଲେ। ଏହାପରେ ଦକ୍ଷିଣକାଳୀ, ଶ୍ୟାମାକାଳୀ, ରାମଚଣ୍ଡୀ, ହରଚଣ୍ଡୀ ପୀଠର ବ୍ରାହ୍ମଣଙ୍କ ସହ ମୋଟ 24 ଜଣ ବ୍ରାହ୍ମଣଙ୍କୁ ଆଚାର୍ଯ୍ୟ ବରଣ କରାଯାଇଥିଲା।
ବିଧିମତେ ଆଜି ଯାହା ପରମ୍ପରା ରହିଛି, ଗଜପତି ମହାରାଜଙ୍କ ଶ୍ରୀନଅରରେ ଗଜପତିଙ୍କ ପ୍ରଥମେ ଦେବାର୍ଚ୍ଚନା ପରେ ଗଜପତି ମହାରାଜ ରାଜଗୁରୁଙ୍କ ହସ୍ତରେ ଗୁଆ, ନଡ଼ିଆ ଏବଂ ଅକ୍ଷତ ଉତ୍ସର୍ଗ କରନ୍ତି ବା ବରଣ କରିବା ପାଇଁ ନିମନ୍ତେ ଆମକୁ ଦିଅନ୍ତି।
କଟକର ସମସ୍ତ ଶକ୍ତିପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ଗତକାଲି ପୀଠଗୁଡ଼ିକରେ ସହସ୍ରା କୁମ୍ଭାଭିଷେକ ପରେ ଆଜି କଳସ ସ୍ଥାପନା କରି ଜଗଜ୍ଜନନୀ ମା ଦୁର୍ଗାଙ୍କୁ ଧରାପୃଷ୍ଠକୁ ଆବାହନ କରାଯାଇଛି। ଆଜିଠାରୁ ବିଜୟା ଦଶମୀ ଯାଏଁ ସମସ୍ତ ଶକ୍ତିପୀଠରେ 16ଟି ବେଶରେ ଦର୍ଶନ ଦେବେ ମା। ଏଥିପାଇଁ କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ ଓ ମା ଗଡ଼ଚଣ୍ଡୀ ମନ୍ଦିର ହୋଇଉଠିଛି ଚଳଚଞ୍ଚଳ। ଗତବର୍ଷ କରୋନା ପାଇଁ ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ହୋଇଥିଲେ ଭକ୍ତ। ଏଥର ମାଙ୍କର ଶାରଦୀୟ ବେଶ ଦର୍ଶନ କରି ଧନ୍ୟ ହୋଇଛନ୍ତି।
ଆମର ଶାସ୍ତ୍ର ଅଛି, ମୂଳାୟାମ ଆବାହୟାମି ଶ୍ରବଣାୟାମ ସମର୍ପୟାମି, ଅର୍ଥାତ୍ ମୂଳାଷ୍ଟମୀ ଦିନ ହେଉଛି ମାଆଙ୍କର ଧରାବତରଣ ଦିନ। ଆମେ ପାଟ, ଛତା, ଛତ୍ରୀ ନେଇ ବାଜା ବାଜି ଆମେ ଯିବୁ ନଦୀକୁ, ନଦୀରୁ ଘଟ ରୂପରେ ଆଣି ସ୍ଥାପନ କରିବୁ ମନ୍ଦିରରେ।
ଶାରଦୀୟ ପୂଜା ପାଇଁ ଉଛୁଳି ଉଠୁଛି ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠ। ଆଶ୍ୱିନ ମାସ ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଛି ମାଙ୍କ ପୂଜା। ଏ ବର୍ଷ 14 ଦିନ ଧରି ପୂଜା କରାଯିବ। ଭୋର 4ଟାରେ ମନ୍ଦିର ପହୁଡ଼ ଖୋଲା ହେବା ପରେ ମଙ୍ଗଳ ଆଳତୀ, ମାର୍ଜନା ଓ ସୂର୍ଯ୍ୟ ପୂଜା କରାଯାଇଥିଲା। ପରେ ବଡ଼ପଣ୍ଡାଙ୍କ ଦ୍ୱାରା କରାଯାଇଛି ଷୋଡ଼ଶ ଉପଚାରରେ ପୂଜା। 14 ଦିନ ପର୍ଯ୍ୟନ୍ତ ପ୍ରତିଦିନ ବ୍ରାହ୍ମଣଙ୍କ ଦ୍ୱାରା ଚଣ୍ଡୀପାଠ କରାଯିବ। ପ୍ରତି ରାତିରେ ମାଙ୍କର ବଡ଼ ସିଂହାର ବେଶ କରାଯିବ। ଆଉ ରାତି 10ଟାରେ ମାଙ୍କର ହେବ ସୁନାବେଶ।
ଏଠି ମନ୍ଦିରରେ କୋଭିଡ଼ ନିୟମ ପାଳନ କରି ଏବଂ ପୋଲିସ ଭାଇମାନଙ୍କର ଶୃଙ୍ଖଳା ରକ୍ଷା କରି ପୋଲିସ ଭାଇମାନେ ମନ୍ଦିରରେ ଦର୍ଶନ ଆମ ଭଳି ଭକ୍ତମାନଙ୍କୁ ଶୃଙ୍ଖଳା ସହିତ ଦର୍ଶନ କରାଉଛନ୍ତି।
ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଦିନାତ୍ମକ ପୂଜା। ପ୍ରତିଦିନ ମାଙ୍କ ପାଖରେ ସ୍ୱତନ୍ତ୍ର ରୀତିନୀତି ସହ 16 ପ୍ରକାରର ଭୋଗ ଲାଗି କରାଯିବ। ଆସନ୍ତା ମାସ 6 ତାରିଖ ମହାଳୟାରେ ଧବଳମୁଖୀ ବେଶ ଧାରଣ କରିବେ ମା। ନବରାତ୍ରରେ ନବଦୁର୍ଗା ଓ କୁମାର ପୂର୍ଣ୍ଣିମାରେ ମାଙ୍କର ହେବ ରାଜରାଜେଶ୍ୱରୀ ବେଶ। କଟକରୁ ଦିବେନ୍ଦୁ ମିଶ୍ର, ଜଗତସିଂହପୁରରୁ ପିନାକୀ ମହାନ୍ତି, ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଏବଂ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।